ଦୀର୍ଘ ୪ ବର୍ଷ ହେବ କୁଷ୍ଠ ରୋଗରେ ଆକ୍ରାନ୍ତ ସେ। ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯାଜପୁର ଝାଳପଡ଼ାର ବଳରାମ ଦଳାଇ। ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବଡ଼ ବଡ଼ ବାବୁମାନଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ସେ, ହେଲେ ଶୁଣୁଛି ବା କିଏ?
ଯାଜପୁର ଝାଲପଡ଼ାର ନିବାସୀ ହେଉଛନ୍ତି ବଳରାମ ଦଳେଇ। ପରିବାର କହିଲେ ପତ୍ନୀ, 10 ବର୍ଷର ଗୋଟିଏ ପୁଅ ଏବଂ 4 ବର୍ଷର ଝିଅ। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି ବଳରାମ। ହେଲେ ଦୈବ ଦାଉ ସାଧିଲା। 4 ବର୍ଷ ତଳେ ବଳରାମକୁ ମାଡ଼ି ବସିଲା କୁଷ୍ଠରୋଗ। ଏବେ ଘରେ ପଡ଼ି ରହିବା ଯୋଗୁଁ ପିଲାଙ୍କ ପେଟ ପାଇଁ ଦାନା ଯୋଗାଡ଼ ବି ହୋଇପାରୁନି। ଯେତେବେଳେ ପେଟରେ ଓଦାକନା ପଡୁଛି, ସେତେବେଳେ ଚିକିତ୍ସା କଥା ପଚାରେ କିଏ? ପତ୍ନୀ କାଞ୍ଚନ ଗୋବର ଘଷି ବିକ୍ରି କରିବା ସହିତ ଅନ୍ୟର ବିଲବାଡ଼ିରେ ମୂଲ ଲାଗି ପରିବାର ଚଳାଉଛନ୍ତି। ସବୁବେଳେ କାମ ମିଳୁନଥିବାରୁ ଅନ୍ୟର ହାତ ଟେକାକୁ ଚାହିଁ ବସୁଛନ୍ତି ପରିବାର। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ବି ଫଳଘର ଶୂନ।
ଲେପ୍ରସି 4 ବର୍ଷ ହେଇଗଲାଣି, ଆଉ ଟୋଟାଲ ଘରେ ପଡ଼ିକି ରହୁଛି, ଖଟି ଫଟି ପାରୁନି। ଆଉ ଖାଇବା ପିଇବାକୁ ବି ଛୁଆ ପିଲା ପାଉନାହାନ୍ତି। ଗାଁରେ ଗଣ୍ଡାରେ ମାଗି ଯାଚିକି ଚଳୁଛନ୍ତି। ଆଉ ମୋ ସ୍ତ୍ରୀ ତାର ଗୁଣ୍ଡା ଘଷି ବିକ୍ରି କରିକି ଏଇଭଳିଆ ଚଳଉଛି।
ସ୍ୱାମୀକି ଲେପର ହେଇଛି 4 ବର୍ଷ ହେଇଗଲାଣି, ଆଉ ସରକାରୀ ସାହାଯ୍ୟ କିଛି ମିଳୁନି, ଆଉ ରାସନ କାର୍ଡ଼ ବି ନାହିଁ, ଭତ୍ତା ବି ନାହିଁ, ଘର ବି ନାହିଁ। ଆଉ ମୂଲ ଦୁଃଖ ନେଇ ଚଳୁଛି, ଆଉ ଧାନ କାଟି ବିରି କୋଳଥ ଉପାରି ଛୁଆ ଦୁଇଟାକୁ ପୋଷୁଛି ଆଉ।
ସରକାରଙ୍କ ମାଳମାଳ ଯୋଜନା, ହେଲେ ସବୁ ଯୋଜନା ଯେମିତି ଉପହାସ କରୁଛି ବଳରାମଙ୍କ ପରିବାରକୁ। ପଲିଥିନ ଟଙ୍ଗା ଝାଟିମାଟି ଘରେ ରହୁଛନ୍ତି ପରିବାର। ବର୍ଷା ହେଲେ ପୁରା ଭିଜିଯାଆନ୍ତି ପରିବାର। ଏପରି ସ୍ଥଳେ ପିଲାଙ୍କ ପାଠପଢ଼ା କଥା ପଚାରେ କିଏ? ଘଟଣାକୁ ନେଇ ଚିରାଚରିତ ପ୍ରତିକ୍ରିୟା ରଖିଛି ପ୍ରଶାସନ।
ମାନେ କିଛି କିଏ କାମଧନ୍ଦା କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ଟିକେ ଗୁଣ୍ଡା ଘଷି ଆଉ ଜାଳ କୁଟା ବିକ୍ରି ଟିକ୍ରି କରିକି ତା ପରିବାର ଚଳେଇଛି। ତାର ଦୁଇଟି ପୁଅ ଝିଅ, ଆଉ ସେମାନେ ଭାରି ଅସୁବିଧାରେ ରହିଛନ୍ତି। ଆଉ ତେଣୁ ସରକାରଙ୍କୁ ଆମର ଅନୁରୋଧ, ଆଉ କେମିତି ତାଙ୍କୁ ସହଯୋଗ କରନ୍ତୁ।
ଲେପ୍ରୋସି ଯା କୁଷ୍ଠ ରୋଗରେ ଆକ୍ରାନ୍ତିତ, ଏ ତାର ପ୍ରାଥମିକ ଅବସ୍ଥା ବୋଲି ଆମେ ଦେଖୁଛୁ। ଯଦି ତାକୁ ଚିକିତ୍ସା ସୁବିଧା ଦିଆଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଆରୋଗ୍ୟ ଲାଭ କରିବ। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଜିଲ୍ଲା ପ୍ରଶାସନ ସରକାରଙ୍କ ଆଢ଼ୁଆଳରେ ରହିଯାଇଛି। ତାର ଏପର୍ଯ୍ୟନ୍ତ ତା ଘରୁ ଗୋଟେ ରାସନ କାର୍ଡ଼ ମିଳିନି, ଗୋଟେ ଆବାସିକ ଯୋଜନାରେ ସାମିଲ ହୋଇପାରିନି, ଯାହାଫଳରେ ତା ପିଲାମାନଙ୍କ ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବାଧା ଉପୁଜିଛି।
ଆମେ ମଧ୍ୟ ଇତିମଧ୍ୟରେ ବିଡ଼ିଓଙ୍କ ସହିତ କଥା ମଧ୍ୟ ହେଇଛୁ। ଆମେ ପ୍ରଥମେ ଦେଖିବୁ ପ୍ରକୃତରେ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଅଛି କି ନାହିଁ। ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଥାଏ, ତାହେଲେ ଆମେ ତାଙ୍କଠାରୁ ଭତ୍ତା ଫର୍ମ ପୂରଣ କରେଇ ଅତି ଶୀଘ୍ର ତାକୁ ସାଙ୍କସନ୍ କରିବାର ବ୍ୟବସ୍ଥା କରିବୁ। ଏବଂ ରେସନ କାର୍ଡ଼ ବିଷୟରେ ମଧ୍ୟ ଆମେ ଆପଣଙ୍କ ମଧ୍ୟ ଖବର ପାଇଛୁ ଏବଂ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତାଙ୍କୁ ଇନକ୍ୱାରି କରିକି ଯଥାଶୀଘ୍ର କେମିତି ତାଙ୍କୁ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ କେମିତି ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ ସେ।
ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାକୁ ଏବେ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।